ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ପୁଣି ନ୍ୟୁଜ୍ 8ର ପ୍ରଭାବ। ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟାକାରୀ ଶ୍ରୀନିବାସକୁ ପୋଲିସ ଗିରଫ କରିଛି। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମଲିଙ୍ଗୀ ସମ୍ପର୍କ ଓ ଅର୍ଥ କାରବାର ହତ୍ୟାକାଣ୍ଡ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। କେରଳର ସୁରେଶ ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିବା ବେଳେ ଶ୍ରୀନିବାସ ସେଠାରେ ଲାବ୍ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ। ସମଲିଙ୍ଗୀ ସମ୍ପର୍କ ରଖୁଥିବା ସୁରେଶ ଶ୍ରୀନିବାସଙ୍କୁ ଟଙ୍କା ନ ଦେବାରୁ ସେ ଏଭଳି ହତ୍ୟା ଭିଆଇଥିବା ଖବରଦାତା ସମ୍ମିଳନୀରେ ହାଇଦ୍ରାବାଦ ପୋଲିସ କହିଛି। ସୁରେଶଙ୍କ ଟଙ୍କା, ସୁନା ମୁଦି ଶ୍ରୀନିବାସଙ୍କଠାରୁ ମିଳିବା ପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଫୋନ୍ କଲ୍ ରେକର୍ଡ ଓ ରକ୍ତ ନମୁନା ପରୀକ୍ଷା ପରେ ସତ ଲୋକଲୋଚନକୁ ଆସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।